ନାଇଁ, ଏଥରକ ଆମର ଏଥରକ ଲାଇଭ୍ କନସେପ୍ଟ ଯେଉଁ ହେଇଛି, ଛୋଟ ପିଲାମାନଙ୍କର ଯେହେତୁ 2 ବର୍ଷ 3 2 ବର୍ଷ ହେଲା ପିଲା ବାହାରି ନାହାନ୍ତି, ମାଆଙ୍କ ଗୋଟେ ଦର୍ଶନ କରିବେ, ତା ସହିତ ପିଲାମାନେଙ୍କ ଯେଉଁ ପୂଜାରେ ଯେଉଁ ଆସିକି ମାଆଙ୍କ ପାଖରେ ଯେଉଁ ଆନନ୍ଦ ଅନୁଭବ କରନ୍ତି, ତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆମେ ଏଥର ତାଙ୍କ ପାଇଁ ଯେଉଁ ସେ ଜହ୍ନମାମୁଁରୁ ଆଗରୁ ପଢ଼ୁଥିଲେ, ସେ ଯେଉଁ ବିକ୍ରମ ବେତାଳ ଷ୍ଟୋରିଟା ଗୋଟେ ଲାଇଭ୍ କନସେପ୍ଟରେ ଗୋଟେ କରାହେଇଛି। ଯିଏ ଆମ ଆର୍ଟ ଡାଇରେକ୍ଟର, ସେ ଗୋଟେ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି ଆଉ ତାକୁ ମେକାନିକାଲ ୱେରେ କରିଛନ୍ତି, ଯେମିତି ବିକ୍ରମଟା ତାଙ୍କ କାନ୍ଧରୁ ଯେଉଁ ବେତାଲ ଉଡ଼ିକି ଯାଏ, ଗଛରେ ଲାଗେ, ଫେଣି ଆସିକି ରୁହେ, ଷ୍ଟୋରି ଗୋଟେ ଲାଇଭ୍ ଷ୍ଟୋରି ଚାଲିଥିବ। ଏ ଗୋଟେ ବହୁତ ବଢ଼ିଆ ଜିନିଷଟା ହେଇଛି। ଏଥରକ ଦର୍ଶକମାନଙ୍କୁ ସେଇଟା ବି ବହୁତ ଆକର୍ଷଣ ହେବ ବୋଲି ଆମେ ଯାହା ଅନୁମାନ କରୁଛୁ। ବିଗତ ଦିନରେ ଆମେ ଦେଖିଛୁ ଯେ ଆମର ଏଠି ଯେଉଁ କାମ, ଯେଉଁ ପୂଜା ହୁଏ, ପେଣ୍ଡାଲ ହୁଏ, ଏଥର ବହୁତ ଲୋକ ହୁଅନ୍ତି। କିନ୍ତୁ ଆମେ ଏଥର ଭାବୁଛୁ ଯାହା ଲୋକ ହୁଅନ୍ତି ଷ୍ଟେସନ ବଜାରରେ, ଦ୍ୱିଗୁଣିତ ଲୋକ ହେବେ, କାରଣ 2 ବର୍ଷ ହେଲା ଲୋକ ବାହାରି ନାହାନ୍ତି, ପଦାକୁ ବାହାରି ନାହାନ୍ତି। ଏଥର ଲୋକମାନଙ୍କ ପାଇଁ ଆମେ ଯେଉଁ ରଖିଛୁ, ସାନିଟାଇଜ୍ ସ୍ପ୍ରେ ରଖିଛୁ, ତାଙ୍କୁ ସାନିଟାଇଜ୍ କରିକି ସମସ୍ତେ ଭିତରକୁ କେମିତି ଯିବେ ସେ ବ୍ୟବସ୍ଥା ବି କରାଇଛୁ। ଏଥର ଗୋଟେ ନୂଆ କନସେପ୍ଟ କରିଛୁ ଯେ ଯେଉଁ ବାହାରୁ ଆସିବେ ଦର୍ଶକ, ଯେଉଁ ଶ୍ରଦ୍ଧାଳୁ ମାଆଙ୍କ ଦର୍ଶନ ପାଇଁ ଯେଉଁ ଆସିବେ, ସେ ଯଦି ଆମର ଗୋଟେ ୱେବସାଇଟ୍ ଗୋଟେ ଦିନେ 2 ଦିନ ଭିତରେ ଖୋଲା ହେବ, ଯେଉଁଥିରେ କି ସେ ଆଗରୁ ୱେବସାଇଟ୍ରୁ ସେମାନେ କରିବେ। ଯଦି ଆସିବେ ଏଠି ଦର୍ଶନ ପାଇଁ ଷ୍ଟେସନ ବଜାରକୁ, ତାଙ୍କୁ ରୁମ୍ର ଏଠି ଫ୍ୟାସିଲିଟି ଦିଆଯିବ ଓ ସେ ଦର୍ଶନ କରିବେ ଓ ଏଠି ଯାହା ମାଆଙ୍କ ପ୍ରସାଦ ପାଇବେ, ବୁଲିବେ ଓ ସେଠି ରହିବା ପାଇଁ ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ଆମେ ଏଠି ପ୍ରାୟତଃ 15ରୁ 20ଟା ହୋଟେଲ ନେଇଛୁ, ଯେଉଁ ହୋଟେଲରେ ଆମେ ତାଙ୍କୁ ରଖିବୁ ଓ ତାଙ୍କୁ ଷ୍ଟେସନ ପାଖରେ ଯେହେତୁ ଆମର ମଣ୍ଡପଟା, ଆମେ ଷ୍ଟେସନରୁ ତାଙ୍କୁ ଠିକ୍ ତାଙ୍କ ଆତିଥ୍ୟ ସତ୍କାର ଠିକ୍ ଭାବରେ କରି ତାଙ୍କୁ ଫେଣି ଛାଡ଼ିବୁ। ନାଇଁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ପୁଲିସ ପ୍ରଶାସନ ଆମକୁ ଦେଇଛି, ଯେଉଁ ଗାଇଡ଼ଲାଇନ୍ ଭିତରେ ଦେଇଛି, DCP ତ ଏବେ ଆସିଥିଲେ, ଯେଉଁ ଗାଇଡ଼ଲାଇନ୍ ହିସାବରେ ଦେଇଛନ୍ତି, ଆମେ 10ଟା, ଯେଉଁ 10ଟା ଭିତରେ ଦେଇଛନ୍ତି, ଆମେ 10ଟାରୁ ହଁ 12ଟା ଦେଇଛନ୍ତି, ସେ ତାରି ଭିତରେ ଆମେ କରିବାକୁ ଚେଷ୍ଟା କରୁଛୁ, ଯେମିତି ଭିଡ଼ ନ ହେବ, ରୋଡ଼ ବ୍ଲକ୍ ଯେମିତି ନ ହେବ, ସେ ବିଷୟରେ ବ୍ୟବସ୍ଥା କରୁଛୁ। କାରଣ 200 ଆମର ଭଲେଣ୍ଟିୟର, ଆମେ ପ୍ରାୟତଃ ଭଲେଣ୍ଟିୟର ରଖିଛୁ। ଏ ଯେଉଁ ଆମ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆମେ ପ୍ରାୟତଃ ଭଲେଣ୍ଟିୟର୍ସ ରଖିଛୁ ଆଉ ସିନିୟର ଲୋକ ଆମେ ପୂଜା ମଣ୍ଡପ ଭିତରେ ରହିବେ। ନା, ଆମର ତ ପ୍ରତିବର୍ଷ ପ୍ରସାଦ ସେବନ ଚାଲେ, 5 ଦିନ ଚାଲେ। କିନ୍ତୁ ଏଥରକ ଯେହେତୁ ଆମର ଶ୍ରଦ୍ଧାଳୁ ବଢ଼ିବେ, ଆମର ସବୁ ପ୍ରତିବର୍ଷ 5000ରୁ 7000 ଖାଆନ୍ତି, ଆମେ ଏଠି 10ରୁ 12 ହଜାର ଲୋକ ପ୍ରସାଦ ପାଇବେ ବୋଲି ଆମେ ଯାହା ଅନୁମାନ କରୁଛୁ।